ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ବନ୍ୟା ସ୍ଥିତି। ଭଦ୍ରକର ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ରହିଥିବା ବେଳେ ଆଜି 11ଟା ସୁଦ୍ଧା ଜଳସ୍ତର 19.80 ମିଟରକୁ ବୃଦ୍ଧି ପାଇଛି। ଫଳରେ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଭଣ୍ଡାରୀପୋଖରୀ ମାଳଦା ନିକଟରେ ଥିବା ସରତା ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଭଣ୍ଡାରୀପୋଖରୀ ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଧାମନଗର ଦୋବାଲ ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଧାମନଗର ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଣ୍ଡାରୀପୋଖରୀ, କଣ୍ଟିଘାଇ ଓ ବାଲିପୋଖରୀ ଏସ୍କେପ୍ ଦ୍ୱାରା ବନ୍ୟା ଜଳ ପ୍ରବେଶ କରି ଜନବସତିକୁ ପାଣି ମାଡ଼ି ଆସିଛି। ଭଣ୍ଡାରୀପୋଖରୀର ରାହାଣିଆ, ନପଙ୍ଗ, ଷୋଳମପୁର, କୁରିଗାଁ, ମାଲଦା, ରଣଜିତ, ବାଲିପୋଖରୀ ପଞ୍ଚାୟତ ସମେତ ଆହୁରି ଅନେକ ଗାଁରେ ପାଣି ପଶିଛି। ଏପରିକି ଲୋକଙ୍କ ଘରେ ପାଣି ପଶିଥିବାର ସୂଚନା ମିଳିଛି। ଅନେକ ଗାଁରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଗାଁକୁ ଯିବା ପାଇଁ କଟଅଫ୍ ହୋଇଛି। ଧାମନଗର ବ୍ଲକର ବିଭିନ୍ନ ଏସ୍କେପ୍ ଦ୍ୱାରା ବନ୍ୟା ଜଳ ପ୍ରବେଶ କରିବାରୁ ବ୍ଲକର ପଧାନୀ, ସୋହଡ଼ା, କର୍ଦ୍ଦା, ଦୋବଲ, ଦିହୁଡ଼ି, ଆନନ୍ଦପୁର, ହସନାବାଦ ପଞ୍ଚାୟତ ସହ ପ୍ରାୟ 10ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଅନେକ ଗାଁରେ ବନ୍ୟା ଜଳ ପଶିଛି। ବୈତରଣୀର ତଳମୁଣ୍ଡରେ ବନ୍ୟା ଆସିବାରୁ ଅନେକ ଗାଁ ଜଳବନ୍ଦୀ ଘେରରେ ରହିଥିବା ବେଳେ ଅନେକ ଚାଷ ଜମି ଜଳମଗ୍ନ ହୋଇଛି। ଅଗ୍ନିଶମ ବିଭାଗ ସହିତ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ବନ୍ୟାଞ୍ଚଳରେ ମୁତୟନ କରାଯାଇଛି। ବରିଷ୍ଠ ପ୍ରଶାସନ ଅଧିକାରୀ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ବୈତରଣୀ ନଦୀର ବିପଦ ସଂକେତ ବହୁ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକୁ ନେଇକି ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ ଉପର ଦେଇ ଯେଉଁ ଜଳ ପ୍ରବାହିତ ହେଉଛି। ଆମେ ବର୍ତ୍ତମାନ ଅଛି ଭଣ୍ଡାରୀପୋଖରୀ ବ୍ଲକର କୋରିଗାଁ ପଞ୍ଚାୟତର ନାଉରି ଗାଁ ଗ୍ରାମରେ ଅଛୁ। ଆମେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୋଟେ ଦେଖନ୍ତୁ କଚ୍ଚା ଘର, ବର୍ତ୍ତମାନ ଘର ଭିତରେ ବର୍ତ୍ତମାନ ଲୋକମାନେ ବନ୍ଧ ଉପରକୁ ମଧ୍ୟ ପଳେଇ ଗଲେଣି। ପାଣିର ସ୍ରୋତ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ମୋ ପାଖରେ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ସେ ଆଣ୍ଠୁଏ ପାଣି ବା ପେଟେ ପାଣିରେ ପହଞ୍ଚୁଛନ୍ତି। କ'ଣ କହିବେ ଆପଣ ଏଇ ଯେଉଁ ନାଉରି ଗାଁ, ଏଇ ଯେଉଁ ଗାଁରେ ନାଉରି ଗଡ଼ିଆ, କ'ଣ କହିବେ ସମ୍ପର୍କରେ?
ଆମେ ନାଉରିଗଡ଼ିଆରେ ବାସିନ୍ଦା ଯେ ଏଠାରେ ପାଣି 7ଟାରେ ଆସି ପହଞ୍ଚିଲା। ପାଣିର ପ୍ରଭାବ ଧୀରେ ଧୀରେ ବଢ଼ି ଚାଲିଛି। ଆମେ ଯେଉଁ ଘରେ ବାସ କରିଥିଲୁ, ପାଣିର ପ୍ରଭାବ ଅଧିକ ବଢ଼ିବାରୁ ଆମର ଜିନିଷପତ୍ର ନେଇ ଆମେ ଅଙ୍ଗନବାଡ଼ି ଘରେ ଆଶ୍ରୟ ନେଇଛୁ। ଆଉ ଅଙ୍ଗନବାଡ଼ି ଘର ବି କିଛି ସମୟ ପରେ ସେ ବି ମଧ୍ୟ ବୁଡ଼ିବାର ଆଶଙ୍କା ଅଛି। ତେଣୁକରି ଆମେ ଏଇ ଅଙ୍ଗନବାଡ଼ି ଘରୁ ପୁଣି ଅନ୍ୟ ଜାଗାକୁ ଯିବା ପାଇଁ ପ୍ରସ୍ତୁତ କରୁଛୁ। ପାଣିର ପ୍ରଭାବ ବହୁତ ବଢ଼ି ଚାଲିଛି ଏପର୍ଯ୍ୟନ୍ତ।
ଯେଉଁ କଥା କହୁଥିଲେ ପାଣିର ପ୍ରଭାବ ଯେଉଁ ବଢ଼ି ଚାଲିଛି, ଆଉ ଜଣେ ଭାଇ ଅଛନ୍ତି, ଆପଣ କ'ଣ କହିବେ? ତ ପାଣି ଏତେ ପୁରା ହେଉଛି ଲାଗିଲାଣି।
ହଁ ସାର୍, ପାଣି ତ ବଢ଼ି ବଢ଼ି ଚାଲିଛି, ଗାଁକୁ ଯାଇ ହେଉନାହିଁ କି ବାହାରି ହେଉନାହିଁ। ଯିଏ ଯେଉଁଠି ଛିଡ଼ା ହେଇଛନ୍ତି ସେଇଠି ବି ରହିଛନ୍ତି। ପିଲା ଛୁଆ ବି ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ଆପଣ ବି ଦେଖୁଛନ୍ତି ପାଣିରେ ସୁଅ କେତେ ଜୋରେ ଚାଲିଛି। ପ୍ରଶାସନ ଏପର୍ଯ୍ୟନ୍ତ ବି କିଛି ଦେଖା ଦର୍ଶନ ନାହିଁ। ଚୁଡ଼ା କି ମୁଢ଼ି କିଛି ଏପର୍ଯ୍ୟନ୍ତ ଆମ ପାଖକୁ ଆସିପାରୁନି।
ମଉସା, କ'ଣ କହିବେ ଆପଣ?
ହଁ, ମୁଁ ସାର୍, ଏଇ ଯେଉଁ ବନ୍ୟା ଆସେ 6:30 7ଟା ସୁଦ୍ଧା ପହଞ୍ଚିଗଲା। ଆମ ପିଲା ଛୁଆ ବହୁତ ଅସୁବିଧାରେ ରହିଛନ୍ତି। ଆମେ ବି ଆଣ୍ଠୁଏ ପାଣିରେ କି ପେଟେ ପାଣିରେ ଆମେ ରହିଛୁ। ଆମ ଘର ଦ୍ୱାରକୁ ବହୁତ ଭାସିଗଲାଣି। ଆଉ ଛୁଆ ପିଲା ବି ଅଛି, ବଢ଼ି ପାଣି ବି ବହୁତ ଜୋର ମାଡ଼ୁଛି। ଆମେ ନାଉରି ଓଡ଼ିଆର ବାସିନ୍ଦା।
ଯେଉଁ କଥା କହୁଥିଲେ ଯେ ହେଉଛି ଆମେ ଯେଉଁ ଭଣ୍ଡାରୀ ପୋଖରୀ ନାଉରି ଗାଁ ଅଞ୍ଚଳରେ ଅଛୁ, ନାଉରି ଗଡ଼ିଆ ଅଞ୍ଚଳରେ ଅଛୁ, ଲୋକମାନଙ୍କ ବର୍ତ୍ତମାନ ଘର ଦ୍ୱାର ଛାଡ଼ି ବନ୍ଧ ଉପରେ ଆଶ୍ରୟ ନେବାକୁ ବସିଲେଣି। ତାଙ୍କର କହିବା କଥା ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନାହାନ୍ତି, କେମିତି କେହି ଇଭାକୁଏସନ୍ କରାଯାଇ ନାହିଁ, ନିଜକୁ ନିଜ ସେମାନେ ଯାଇକି ବନ୍ଧ ଉପରେ ରହିଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।